କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ସରକାରଙ୍କ ଟିଏମସି କୋଭିଡ କେୟାର କେନ୍ଦ୍ର ବନ୍ଦ ନିଷ୍ପତ୍ତିକୁ ବିରୋଧ। କୋଭିଡ ପରିଚାଳନାରେ ସରକାର ବିଫଳ ବୋଲି କହିଲେ ବିରୋଧୀ। ସେପଟେ ହୋମ୍ ଆଇସୋଲେସନକୁ ଗୁରୁତ୍ୱ ଦିଆଯାଉଥିବା ଜବାବ ରଖିଲା ବିଜେଡି। ରାଜ୍ୟରେ ପୁଣି 11 ଜଣଙ୍କ ମୁଣ୍ଡ ନେଲା ମହାମାରୀ କରୋନା। ଆଜି 4270 ନୂଆ ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 2478, 1792 ସ୍ଥାନୀୟ ଆକ୍ରାନ୍ତ। ଭୁବନେଶ୍ୱର, କଟକରୁ ସର୍ବାଧିକ। ରୁଷରୁ ଆସିବ 10 କୋଟି କରୋନା ଟିକା ସ୍ପୁଟନିକ୍ ଭି। ଚଳିତ ବର୍ଷ ଶେଷ ସୁଦ୍ଧା ଟିକା ଆସିବା ସମ୍ଭାବନା। ବିଶେଷଜ୍ଞ କମିଟିର ଅନୁମତି ପରେ ମିଳିବ ଟିକା। ଓଡ଼ିଶା ଗସ୍ତରେ କେନ୍ଦ୍ରୀୟ ଟିମ୍। ବନ୍ୟା କ୍ଷୟକ୍ଷତିର ଆକଳନ କରି ରିପୋର୍ଟ ଦେବ। ଗୃହ ମନ୍ତ୍ରଣାଳୟର ଯୁଗ୍ମ ସଚିବ ପ୍ରବୀଣ ବଶିଷ୍ଠଙ୍କ ନେତୃତ୍ୱରେ ଗଠିତ 6 ଜଣିଆ ଟିମ୍। 17 ତାରିଖ ଅପରାହ୍ନରେ ଲୋକସେବା ଭବନରେ ବୈଠକ। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲା ସିବିଆଇ ତଦନ୍ତ ସହ 30 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି। ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କଲା ଭାରତୀୟ ବିକାଶ ପରିଷଦ। କଟକ ଦୁର୍ଗାପୂଜା ମୂର୍ତ୍ତି ଉଚ୍ଚତାକୁ ନେଇ ହାଇକୋର୍ଟରେ ମାମଲା ପ୍ରସଙ୍ଗ। ମୂର୍ତ୍ତିର ଉଚ୍ଚତା କଟକ ଡିସିପିଙ୍କୁ ଜଣାଇବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। କମିଟି ଆବେଦନ ଅନୁସାରେ ମୂର୍ତ୍ତି ଉଚ୍ଚତା ପାଇଁ ମିଳିବ ଅନୁମତି। ଏବଂ ଆସନ୍ତା 20ରେ ଆଉ ଏକ ଲଘୁଚାପ। 40ରୁ 45 କିଲୋମିଟର ବେଗରେ ବହିପାରେ ପବନ। 3 ଦିନ ପ୍ରବଳ ବର୍ଷା, ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଆସିବା ଖବର ଭିତରକୁ। ସଂକ୍ରମଣ ଆରମ୍ଭ ବେଳେ ଖୋଲିଲେ, ପୁଣି ସଂକ୍ରମଣ ଶୀର୍ଷରେ ଥିବା ବେଳେ ବନ୍ଦ କଲେ। ବର୍ତ୍ତମାନ ରାଜ୍ୟରେ କରୋନା ସଂକ୍ରମଣ ଶୀର୍ଷରେ ଥିବା ବେଳେ ରାଜ୍ୟର ଟିଏମସି କୋଭିଡ କେୟାର କେନ୍ଦ୍ର ବନ୍ଦ ନିଷ୍ପତ୍ତିକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। କୋଭିଡ ପରିଚାଳନାରେ ସରକାର ଫେଲ୍ ମାରିଥିବା ବେଳେ ତୁରନ୍ତ ଏହି ନିଷ୍ପତ୍ତିକୁ ଓହରନ୍ତୁ ବୋଲି ବିରୋଧୀ ଦାବି କରିଛନ୍ତି। ଅନ୍ୟପକ୍ଷରେ ସଂକ୍ରମଣ ବଢ଼ୁଥିବାରୁ କୋଭିଡ ପରିଚାଳନାରେ ହୋମ୍ ଆଇସୋଲେସନକୁ ଗୁରୁତ୍ୱ ଦେଇ ସରକାର ଏଭଳି ନିଷ୍ପତ୍ତି ନେଇଥିବା କହିଛି ବିଜେଡି।
ରାଜ୍ୟରେ କୋଭିଡ ସଂକ୍ରମଣ ହୁ ହୁ ହୋଇ ବଢୁଥିବା ବେଳେ କୋଭିଡ କେୟାର କେନ୍ଦ୍ର ଓ ଟିଏମସି ବନ୍ଦ କରିବାକୁ ନିନ୍ଦା କରିଛନ୍ତି ବିରୋଧୀ। କୋଭିଡ କେୟାର ସେଣ୍ଟର ଓ ଟିଏମସି ସହ ଆବଶ୍ୟକ ସ୍ଥଳେ କଟକ, ଭୁବନେଶ୍ୱରକୁ କରୋନା ରୋଗୀଙ୍କୁ ଅଣାଯିବା ପ୍ରସଙ୍ଗକୁ ନେଇ ସରକାରଙ୍କୁ ତାଚ୍ଛଲ୍ୟ କରିବା ସହିତ ବର୍ଷିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ସେହିପରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବି ସରକାର ବନ୍ଦ କରିଦିଅନ୍ତୁ ବୋଲି ତାରା କହିଛନ୍ତି। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବଢୁଥିବା ବେଳେ ବନ୍ଦ କରିବା ଅନୁଚିତ ଓ କୋଭିଡ ପରିଚାଳନାରେ ସରକାର ସମ୍ପୂର୍ଣ୍ଣ ଫେଲ୍ ମାରିଛନ୍ତି ବୋଲି କଂଗ୍ରେସ କହିଛି। ସରକାରଙ୍କର ଏ ନିଷ୍ପତ୍ତିକୁ ଦୃଢ଼ ନିନ୍ଦା କରିଛନ୍ତି ବିରୋଧୀ ଦଳର ନେତା ପ୍ରଦୀପ୍ତ ନାୟକ। ସେପ୍ଟେମ୍ବରରେ କୋଭିଡ ସ୍ଥିତି ହୁ ହୁ ହୋଇ ବଢୁଛି, ତେଣୁ ଏଭଳି ସ୍ଥିତିରେ ବନ୍ଦ କରିବା ଉଚିତ ନଥିଲା। କଟକ ଓ ଭୁବନେଶ୍ୱରକୁ ସବୁ ରୋଗୀ ଆସିବାର ଅଧିକାର ରହିଛି, ତାକୁ କେହି ବନ୍ଦ କରିପାରିବେ ନାହିଁ ବୋଲି ବିରୋଧୀ ଦଳର ନେତା ପ୍ରଦୀପ୍ତ ନାୟକ କହିଛନ୍ତି।
ମାନ୍ୟବର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଚିଫ ସେକ୍ରେଟାରୀ ଗୋଟେ ଦାୟିତ୍ୱ ନିଅନ୍ତୁ ଯେ ପ୍ରତ୍ୟେକ ଜିଲ୍ଲାର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ବି ବନ୍ଦ କରିଦେବା ଦରକାର। କ'ଣ ଦେଇଛନ୍ତି କି ତାଙ୍କେ? ପରିଚାଳନା ବ୍ୟବସ୍ଥା ସମ୍ପୂର୍ଣ୍ଣ ବିଫଳ ଏବଂ ସରକାରକୁ ସଦ୍ବୁଦ୍ଧି ଦିଅନ୍ତୁ ଜଗନ୍ନାଥ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଏପରି ଭାବେ ଯେଉଁ ନିଷ୍ପତ୍ତି ନେଉଛନ୍ତି, ଏଇଟା ଜନହିତକର ନୁହଁ, ଜନବିରୋଧୀ ହିତକର ନିଷ୍ପତ୍ତି ନେଉଛନ୍ତି।
ଅକ୍ଟୋବର ଏଣିକି ମାତ୍ରା ବଢ଼ୁଛି, ବଢ଼ିବାର ସୂଚନା ଦେଖାଦେଇଛି ଏବଂ ବଢ଼ିବ। ଏ ପରିସ୍ଥିତିରେ ସରକାର କୋଭିଡ କେୟାର ସେଣ୍ଟର, ଛୋଟ ଛୋଟ ସେଣ୍ଟର ସବୁ ବନ୍ଦ କରିବାର ନଥିଲା। ଭୁବନେଶ୍ୱର, କଟକକୁ ବାହାରୁ ନ ଆସନ୍ତୁ, ଏଭଳି ମନ୍ତବ୍ୟ କିଏ ଦେବା ଉଚିତ ନୁହେଁ। କାରଣ ସାଧାରଣ ଲୋକ ଜ୍ୱର ପରିସ୍ଥିତିରେ ଯାଇକି ହସ୍ପିଟାଲରେ ପହଞ୍ଚିଲେ ମଧ୍ୟ ଡାକ୍ତରମାନେ ଛୁଁନାହାନ୍ତି କୋଭିଡ ଟେଷ୍ଟ ନହେଲା ପର୍ଯ୍ୟନ୍ତ। ଡାକ୍ତରଖାନାରେ ଯେଭଳି ଭାବରେ ଅଶୋଭନୀୟ ଘଟଣା ସବୁ ଘଟୁଛି, କୋଭିଡର ଭୟରେ ଡାକ୍ତରମାନେ ମଧ୍ୟ ତାଙ୍କୁ ଛୁଁନଥିବା କଥା ସବୁଠାରୁ ଦୁଃଖର ବିଷୟ। ଏ ବିଷୟରେ ସରକାର ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି।
ଅନ୍ୟପକ୍ଷରେ ଶାସକ ଦଳ ଏ ପ୍ରସଙ୍ଗରେ କଡ଼ା ଜବାବ ରଖିଛନ୍ତି। ବିରୋଧୀମାନେ ସେମିତି କହିବେ ଓ ଆରମ୍ଭରୁ ସେଭଳି ଅଭିଯୋଗ କରୁଛନ୍ତି ବୋଲି ବିଜେଡି କହିଛି। ଯେତେବେଳେ ପ୍ରବାସୀଙ୍କ ପାଇଁ ସଂକ୍ରମଣ ବଢ଼ିଥିଲା, ଟିଏମସି ଖୋଲାଇଥିଲା। ଏବେ ସଂକ୍ରମଣ ଆହୁରି ଶୀର୍ଷରେ, ତେଣୁ ହୋମ୍ ଆଇସୋଲେସନ ଉପରେ ଗୁରୁତ୍ୱ ଦିଆଯାଉଛି। ଯେହେତୁ ଭୁବନେଶ୍ୱର ରାଜଧାନୀ, ଏଠି ସବୁ ଲୋକ ଆସୁଛନ୍ତି, ତେଣୁ ସଂକ୍ରମଣ ଆହୁରି ବଢ଼ିବାର ଆଶଙ୍କା ରହିଛି। ସେଥିପାଇଁ ଭୁବନେଶ୍ୱର, କଟକକୁ ନ ଆସିବାକୁ କୁହାଯାଇଛି। ଆବଶ୍ୟକ ହେଲେ ଆସିବ ବୋଲି ସ୍ଥିର ହୋଇଥିବା ବିଜେଡି ବିଧାୟକ ପ୍ରଶାନ୍ତ ଜଗଦେବ କହିଛନ୍ତି।
କୋଭିଡ ପରିଚାଳନା ଯେଉଁଭଳି ଢଙ୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାର୍ଚ୍ଚ 13 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଯେଉଁଭଳି ଭାବରେ ପରିଚାଳନା କରାଯାଇଛି, ସାଧାରଣ ଲୋକମାନେ ତାକୁ ପ୍ରଶଂସା କରିଛନ୍ତି ଏବଂ ଜନସାଧାରଣ ମଧ୍ୟ ସହଯୋଗ ଦେଇଛନ୍ତି। ନିହାତି ଭାବରେ ଏଇଟା ତ ଗୋଟେ ସଂକ୍ରମିତ କଥା। ଯଦି ସବୁ ଦେଶ ରାଜ୍ୟର ସମସ୍ତ ଲୋକ ଭୁବନେଶ୍ୱର ଚାଲି ଆସିବେ, ଅଟୋମେଟିକାଲି ସଂକ୍ରମିତ ହେବେ। ଏବଂ ଏଠି ଭୁବନେଶ୍ୱର ତ ହେଉଛି main heart of the state. ଏଠି ଯଦି ପୁରା ସଂକ୍ରମିତ ହେଇଯିବ ତ ଅଟୋମେଟିକାଲି ଆଉ ଟ୍ରିଟମେଣ୍ଟ କରିବା ପାଇଁ ଲୋକ ରହିବେନି।
ରାଜ୍ୟରେ ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ବଢୁଥିବା ବେଳେ ସ୍ଥିତି ସଙ୍ଗୀନ ହେଉଛି। ତେଣୁ ସ୍ଥିତିକୁ ନଜରରେ ରଖି ସରକାର ରଣନୀତି ବଦଳାଉଥିବା କହୁଥିବା ବେଳେ ବିରୋଧୀ ମିଳିତ ଭାବେ ଆକ୍ରମଣ ଆରମ୍ଭ କରିଛନ୍ତି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, ଏମ୍ବିସି ନ୍ୟୁଜ୍।
ସରକାର କଟକ ଏବଂ ଭୁବନେଶ୍ୱରରେ ରୋଗୀଙ୍କ ଯିବା ଆସିବା ଉପରେ ପ୍ରତିବନ୍ଧକ ଲଗାଇ ନାହାନ୍ତି। ଏଭଳି ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟ ଶାସନ ସଚିବ ଶ୍ରୀ ଅସିତ ତ୍ରିପାଠୀ। ତେବେ ସମଗ୍ର ରାଜ୍ୟର ଲୋକଙ୍କ ପାଇଁ ସରକାର ଯୁଗ୍ମ ସହରରେ ଉନ୍ନତ କୋଭିଡ ହସ୍ପିଟାଲ ସୁବିଧା ସୃଷ୍ଟି କରିଛନ୍ତି। ରୋଗୀମାନେ କିପରି ନିରାପଦରେ ଯାତ୍ରା କରିବେ ଏବଂ ଉପଯୁକ୍ତ ଚିକିତ୍ସା ପରାମର୍ଶ ବ୍ୟବସ୍ଥା ଏବଂ ଅମ୍ଳଜାନ ସହାୟତା ମଧ୍ୟ କରାଯାଇଛି। ଏଥିସହ ଅତୀତରେ ଏହି ବିଷୟ ପ୍ରତି ଅସାବଧାନତା ରୋଗୀଙ୍କୁ ଗୁରୁତର ଭାବେ ପ୍ରଭାବିତ କରିଛି। ଉପଯୁକ୍ତ ଚିକିତ୍ସା ସହାୟତା ଥିବା ରୋଗୀମାନଙ୍କର ରେଫରାଲ ପଏଣ୍ଟରେ ରୋଗର ପରବର୍ତ୍ତୀ ପରିଚାଳନାରେ ସହାୟକ ହେବ ଏବଂ ସେମାନଙ୍କ ଜୀବନ ବଞ୍ଚାଇବ ବୋଲି ମୁଖ୍ୟ ଶାସନ ସଚିବ ଟ୍ୱିଟ୍ କରି କହିଛନ୍ତି।
କୋଭିଡ ପେସେଣ୍ଟମାନଙ୍କର କ୍ରିଟିକାଲ କେୟାର ନେଇ ରାଜ୍ୟ ସରକାର ଗୋଟେ ଅର୍ଡର ଇସ୍ୟୁ କରିଥିଲେ କାଲି। ଏନେଇ ବିଭିନ୍ନ ଦିଗରୁ କିଛି ଅଭିଯୋଗ ଆସିଛି। ଏହି ବିଷୟରେ ଆମର ଚିଫ୍ ସେକ୍ରେଟାରୀ ମଧ୍ୟ ଟ୍ୱିଟ୍ କରି କ୍ଲାରିଫାଏ କରିସାରିଲେଣି। ଆମ ଡିପାର୍ଟମେଣ୍ଟ ମଧ୍ୟ କ୍ଲାରିଫାଏ କରିଦେଇଛି। ରାଜ୍ୟ ସରକାର କୌଣସି ପ୍ରକାର ପେସେଣ୍ଟକୁ ଅଲଗା ବାହାର ଜିଲ୍ଲାରୁ ଭୁବନେଶ୍ୱର କି କଟକରେ ଟ୍ରିଟମେଣ୍ଟ ପାଇଁ କୌଣସି ପ୍ରକାର ମନା କରାଯାଇନି। ପେସେଣ୍ଟ ଯେତେବେଳେ ଟ୍ରାନ୍ସଫର ହେଇକି ଆସିବ, ସେତେବେଳେ ଯେମିତି ତାର ପ୍ରପର କେୟାର ନିଆଯାଇପାରିବ, ପ୍ରପର ଗାଡ଼ିରେ ଭେଣ୍ଟିଲେସନ ସିଷ୍ଟମ ଥିବ, ପେସେଣ୍ଟକୁ କାଉନସିଲ୍ କରିବେ, ଏଇସବୁ ଦିଗରେ ଯେମିତି ଯତ୍ନବାନ ହେବେ, ସେଇ ବିଷୟରେ କୁହାହେଇଛି।
ଆଜି ରାଜ୍ୟରେ କରୋନାରେ ପୁଣି 4270 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିରୁ କ୍ୱାରେଣ୍ଟିନ୍ରୁ 2478 ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 1792 ଜଣ ଆକ୍ରାନ୍ତ ରହିଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 876 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 374 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ପୁରୀରୁ 287, ଷ୍ଟେଟ୍ ପୁଲରୁ 262, ଜଗତସିଂହପୁରରୁ 188 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବରଗଡ଼ରୁ 183, ଯାଜପୁର 162, ବାଲେଶ୍ୱରରୁ 150, ଅନୁଗୁଳରୁ 147, ମୟୂରଭଞ୍ଜରୁ 131 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଝାରସୁଗୁଡ଼ାରେ 121, ନୂଆପଡ଼ାରୁ 119, ସମ୍ବଲପୁରରୁ 114, କେନ୍ଦ୍ରାପଡ଼ାରୁ 99 ଚିହ୍ନଟ ହୋଇଥିବା ବେଳେ ବଲାଙ୍ଗୀରରୁ 97, କେନ୍ଦୁଝରରୁ 87, ନବରଙ୍ଗପୁରରୁ 86, କୋରାପୁଟରୁ 83, ରାୟଗଡ଼ାରୁ 80 ଆକ୍ରାନ୍ତ ଚିହ୍ନଟ। ସୋନପୁରରୁ 74, କନ୍ଧମାଳରୁ 73, ଗଞ୍ଜାମରୁ 68, ଢେଙ୍କାନାଳରୁ 63, ମାଲକାନଗିରିରୁ 64 ଆକ୍ରାନ୍ତ ଚିହ୍ନଟ। ସେପଟେ ଭଦ୍ରକରୁ ମଧ୍ୟ 55, ନୟାଗଡ଼ରୁ 47, ସୁନ୍ଦରଗଡ଼ରୁ 38, ବୌଦ୍ଧରୁ 22 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଦେଓଗଡ଼ରୁ ଗଜପତିରୁ 18 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ପଜିଟିଭଙ୍କ ସଂଖ୍ୟା 1,62,920ରେ ପହଞ୍ଚିଛି। ସେଥିରୁ 1,25,738 ଜଣ ସୁସ୍ଥ ହୋଇଥିବା ବେଳେ 36,473 ଆକ୍ଟିଭ କେସ୍ ରହିଛି। ରାଜ୍ୟରେ ପୁଣି 11 ଜଣଙ୍କ ମୁଣ୍ଡ ନେଇଛି ମହାମାରୀ କରୋନା। ପୁରୀ ଓ ସମ୍ବଲପୁରରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ଖୋର୍ଦ୍ଧାରୁ 2 ଜଣ, କଳାହାଣ୍ଡି, ମୟୂରଭଞ୍ଜ, ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ପୁରୀରୁ 70 ବର୍ଷୀୟ ମହିଳା ଏବଂ 80 ଓ 45 ବର୍ଷୀୟ ପୁରୁଷ, ସମ୍ବଲପୁରରୁ 65, 62, 60 ବର୍ଷୀୟ ପୁରୁଷ ଏବଂ ଖୋର୍ଦ୍ଧାରୁ 61 ଓ 52 ବର୍ଷୀୟ ପୁରୁଷ, କଳାହାଣ୍ଡିରୁ 59 ବର୍ଷୀୟ ପୁରୁଷ, ମୟୂରଭଞ୍ଜରୁ 45 ବର୍ଷୀୟ ପୁରୁଷ ଏବଂ ସୁନ୍ଦରଗଡ଼ରୁ 31 ବର୍ଷୀୟ ମହିଳାଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ତେବେ ଆଜିର ମୃତକଙ୍କୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 656କୁ ବୃଦ୍ଧି ପାଇଛି। ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଭୁବନେଶ୍ୱରରୁ ଆସିଛି କରୋନା ସମ୍ପର୍କିତ ଖୁସି ଖବର। ଆଜି ରାଜଧାନୀ ଭୁବନେଶ୍ୱରରୁ 406 ଜଣ କରୋନା ସଂକ୍ରମିତ ସୁସ୍ଥ ମଧ୍ୟ ହୋଇଛନ୍ତି। ସେପଟେ ଆଜି 362 ଜଣ ନୂଆ ସଂକ୍ରମିତ ରାଜଧାନୀରୁ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 286ଟି ଲୋକାଲ କେସ୍ ଥିବାବେଳେ କ୍ୱାରେଣ୍ଟିନ୍ ସେଣ୍ଟରରୁ 76 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୟାପଲ୍ଲୀରୁ ସର୍ବାଧିକ 13 ଜଣ ସ୍ଥାନୀୟ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଇଗିଣିଆ ଗାଁରୁ ସର୍ବାଧିକ 13 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ଲକ୍ଷ୍ମୀସାଗର, ଭୀମଟାଙ୍ଗି ହାଉସିଂ ବୋର୍ଡ କଲୋନୀରୁ 5 ଜଣ ଲେଖାଏଁ, ଲିଙ୍ଗରାଜନଗରରୁ 4 ଜଣ, ରସୁଲଗଡ଼ ଗାଁରୁ 11 ଜଣ, ଶହୀଦନଗରରୁ 6 ଜଣ, ଶୈଳଶ୍ରୀ ବିହାର ବରମୁଣ୍ଡା ହାଉସିଂ ବୋର୍ଡ କଲୋନୀରୁ 9 ଜଣ ଲେଖାଏଁ, ଅଶୋକନଗରରୁ 4 ଜଣ, ବରମୁଣ୍ଡା ଗାଁ, ବରଗଡ଼ ଗାଁ, ବାପୁଜୀ ନଗର, ବାରିକସାହି, ବଶିଷ୍ଠ ନଗର, ଭରତପୁର ବସ୍ତି, କଳିଙ୍ଗ ଷ୍ଟାଡିୟମ ଅଞ୍ଚଳ, କାନନ ବିହାର ଅଞ୍ଚଳରୁ 2 ଜଣ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ଭୁବନେଶ୍ୱରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 17,295 ଥିବାବେଳେ ସେମାନଙ୍କ ମଧ୍ୟରୁ 12,694 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 4524 ଜଣ ସଂକ୍ରମିତ ବିଭିନ୍ନ କୋଭିଡ୍ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ 64 ଜଣଙ୍କ ଜୀବନ ନେଇଛି କରୋନା। ରୁଷରୁ ଭାରତକୁ ଆସିବ 10 କୋଟି ଟିକା। ଭାରତରେ ପରୀକ୍ଷା ବଣ୍ଟନ ନିମନ୍ତେ ଡକ୍ଟର ରେଡ୍ଡିସ୍ ଲ୍ୟାବ୍କୁ 10 କୋଟି କୋଭିଡ-19 ଟିକା ସ୍ପୁଟନିକ୍ ଭି ଯୋଗାଇ ଦେବ ବୋଲି ରଷିଆନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଫଣ୍ଡ ବା ଆରଡିଆଇଏଫ୍ କହିଛି। ରୁଷର ସାର୍ବଭୌମ ସମ୍ପଦ ପାଣ୍ଠି ଆରଡିଆଇଏଫ୍ କହିଛି ଯେ ଭାରତରେ ଟିକାର ପରୀକ୍ଷା ଓ ବଣ୍ଟନ ନିମନ୍ତେ ଡକ୍ଟର ରେଡ୍ଡିସ୍ ଲ୍ୟାବ୍କୁ ସହଯୋଗ କରିବାକୁ ସେ ରାଜି ହୋଇଛନ୍ତି। ନିୟନ୍ତ୍ରକଙ୍କ ଅନୁମୋଦନ ପାଇବା ମାତ୍ରେ ହିଁ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଆରଡିଆଇଏଫ୍ କହିଛି। ଉତ୍ତମ ରୂପେ ଅଧ୍ୟୟନ ହୋଇଥିବା ଏଡିନୋ ଭାଇରାଲ ମାଧ୍ୟମ ଭିତ୍ତିରେ ଆଧାରିତ ଓ ନିରାପଦ ପ୍ରମାଣିତ ହୋଇଥିବା ସ୍ପୁଟନିକ୍ ଭି ଟିକାକୁ ସମ୍ପ୍ରତି କରୋନା ଭାଇରସ ମହାମାରୀ ବିପକ୍ଷରେ ନୈଦାନିକ ପରୀକ୍ଷା କରାଯାଉଛି। ଚଳିତ ବର୍ଷ ଶେଷ ସୁଦ୍ଧା ଭାରତକୁ ଏହି ଭ୍ୟାକ୍ସିନ୍ ଆସିବା ପ୍ରକ୍ରିୟା ଆରମ୍ଭ ହୋଇଯିବ। ଆସିବା ପରବର୍ତ୍ତୀ ଖବରକୁ। ଭୁବନେଶ୍ୱରରେ ପହଞ୍ଚିଛନ୍ତି କେନ୍ଦ୍ରୀୟ ଟିମ୍। ଓଡ଼ିଶାରେ ବନ୍ୟା କ୍ଷୟକ୍ଷତିର ଆକଳନ ପାଇଁ ଆନ୍ତଃ ମନ୍ତ୍ରଣାଳୟର କେନ୍ଦ୍ରୀୟ ଟିମ୍ ଓଡ଼ିଶା ଗସ୍ତରେ ଆସିଛନ୍ତି। ଗୃହ ମନ୍ତ୍ରଣାଳୟର ଯୁଗ୍ମ ସଚିବ ପ୍ରବୀଣ ବଶିଷ୍ଠଙ୍କ ନେତୃତ୍ୱରେ ଏହି 6 ଜଣିଆ ଟିମ୍ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଏହି ଟିମ୍ ଦୁଇଟି ଭାଗରେ ବିଭକ୍ତ ହୋଇଛି। ଆଜି ଓ ଆସନ୍ତାକାଲି 2 ଦିନ ଧରି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ପୁରୀ ଯାଇ ବନ୍ୟା କ୍ଷୟକ୍ଷତି ଆକଳନ କରିବା ସହ ଆସନ୍ତାକାଲି ଅପରାହ୍ନରେ ଭୁବନେଶ୍ୱର ଫେରିବେ। ବନ୍ୟା ପ୍ରଭାବିତ 4ଟି ଜିଲ୍ଲାକୁ ଦୁଇଟି ଟିମ୍ରେ ଅଲଗା ଅଲଗା ଗସ୍ତ କରିବେ। ତେବେ ଆଜି ଗୋଟିଏ ଟିମ୍ ଭଦ୍ରକ, ଯାଜପୁର ଗସ୍ତ କରିଥିବା ବେଳେ ଅନ୍ୟଟି କେନ୍ଦ୍ରାପଡ଼ା, ପୁରୀ ଗସ୍ତ କରି କ୍ଷୟକ୍ଷତିର ଆକଳନ କରିଛନ୍ତି। 17 ତାରିଖ ଅପରାହ୍ନ 5ଟାରେ ଲୋକସେବା ଭବନରେ ମୁଖ୍ୟ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକରେ ସାମିଲ ହେବେ। ଏହି ବୈଠକରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ସଚିବମାନେ ଉପସ୍ଥିତ ରହି ବନ୍ୟା କ୍ଷୟକ୍ଷତି ସମ୍ପର୍କିତ କେନ୍ଦ୍ରୀୟ ଦଳକୁ ଅବଗତ କରାଇବେ। ଏହି ଟିମ୍ 17 ତାରିଖ ସନ୍ଧ୍ୟାରେ ନୂଆଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି।
ଆମର ମିନିଷ୍ଟର ସରକାର ଟିମ୍ ଆସିଛନ୍ତି, ପ୍ରବୀଣ ବଶିଷ୍ଠ ଆମ ଟିମ୍ ଲିଡର। ଆମର ଯିବେ ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ପୁରୀ।
ଝାରସୁଗୁଡ଼ାର ବିଭିନ୍ନ କାରଖାନା ଯୋଗୁଁ ସମ୍ବଲପୁର ଓ ଝାରସୁଗୁଡ଼ାବାସୀ ହନ୍ତସନ୍ତ ହେଉଛନ୍ତି। କାରଖାନାରୁ ନିର୍ଗତ ହେଉଥିବା ପାଉଁଶ ନଷ୍ଟ କରୁଛି ଲୋକଙ୍କ ଧନଜୀବନ। ଏଭଳି ସାଂଘାତିକ ଅଭିଯୋଗ ପରେ ବିଜେପି ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରି ପରିଦର୍ଶନ କରିଛି ଶିଳ୍ପାଞ୍ଚଳ।
ପଶ୍ଚିମ ଓଡ଼ିଶାର ସମ୍ବଲପୁର ଓ ଝାରସୁଗୁଡ଼ାକୁ ହନ୍ତସନ୍ତ କରୁଛି ଶିଳ୍ପାଞ୍ଚଳ। କାରଖାନାର ନିର୍ଗତ ହେଉଥିବା ପାଉଁଶ ଯୋଗୁଁ ଧନ ଜୀବନ ନଷ୍ଟ ହେବା ସହ ବାୟୁ ପ୍ରଦୂଷଣ ହେଉଛି। ତେବେ ଏହି କାରଖାନା ଯୋଗୁଁ ସମ୍ବଲପୁର ଜିଲ୍ଲା ରେଙ୍ଗାଳି ବ୍ଲକ ଅଞ୍ଚଳ ଲୋକଙ୍କର ଅଧିକ କ୍ଷୟକ୍ଷତି ହେଉଛି। କାରଖାନାରୁ ଦୀର୍ଘ ବର୍ଷ ହେବ ପାଉଁଶ ନିର୍ଗତ ହେଉଛି। ଫଳରେ କାରଖାନା ନିକଟ ଥିବା ଅନେକ ଜମି, ବନ୍ଧ, ଜଳଭଣ୍ଡାର ଆଦିରେ ପାଉଁଶ ଭର୍ତ୍ତି ହେବା ସହ ସମ୍ପୂର୍ଣ୍ଣ ନଷ୍ଟ ହେଉଛି। ଏମିତିକି ଶୁଖିଲା ପାଉଁଶ ଦ୍ୱାରା ଅଞ୍ଚଳରେ ବାୟୁ ମଧ୍ୟ ପ୍ରଦୂଷିତ ହେଉଛି। ତେବେ ଦୀର୍ଘ ଅନେକ ବର୍ଷ ପର୍ଯ୍ୟନ୍ତ ଏଭଳି କାରଖାନାର ଅତ୍ୟାଚାର ପରେ ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ଏହାକୁ ନେଇ ରାଜ୍ୟ ବିଜେପି ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରି ଶିଳ୍ପାଞ୍ଚଳକୁ ପରିଦର୍ଶନ କରିଛି।
ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଆମର ଅତି ନିକଟରେ ଥିବା ପଲ୍ୟୁସନ ବୋର୍ଡ, ଯେଉଁଟାକି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବୋଲି କୁହାଯାଉଛି, ମୁଁ ତ କହିବି ସେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ନୁହେଁ, ପ୍ରଦୂଷଣ ଅନୁମତି ବୋର୍ଡ।
ଏ ପ୍ରକାର ପରମିସନ ଦିଆହେଇଛି, ତାହା ମୁଁ ନିଶ୍ଚୟ ଏଇ ବିଧାନସଭା ଭିତରେ ମୁଁ ଉଠେଇବି ଏବଂ ଲୋକଙ୍କର କେମିତି ନ୍ୟାୟ ମିଳିପାରିବ ତାହା ମୁଁ ଚେଷ୍ଟା କରିବି।
ସେପଟେ ବିଜେପିର ଏହି ଟିମ୍ ଅଞ୍ଚଳ ପରିଦର୍ଶନ ପରେ ବିଜେଡି ଉପରେ ବର୍ଷିଛି। କାରଖାନା ଦ୍ୱାରା ଶହ ଶହ ଜଙ୍ଗଲ ଜମି ସହ ହୀରାକୁଦ ଜଳଭଣ୍ଡାରକୁ ମଧ୍ୟ ପୋତି ଦିଆଯାଉଛି। ଏହି କମ୍ପାନୀମାନେ ସରକାରୀ ନିୟମ ଉଲ୍ଲଂଘନ କରୁଛନ୍ତି। ତେବେ କାରଖାନା କର୍ତ୍ତୃପକ୍ଷ ସହ ରାଜ୍ୟ ସରକାର ମିଳିମିଶି କାମ କରୁଛନ୍ତି। ସରକାର ପିସି ନେଇ ଏଭଳି ଚୁପ୍ ରହି ବସିଛି, ସାଧାରଣ ଜନତାଙ୍କ ଧନଜୀବନ ନଷ୍ଟ କରୁଛନ୍ତି ବୋଲି ବିଜେପି କହିଛି।
ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ତାର ଏକ ରିପୋର୍ଟ ରାଜ୍ୟ ସଭାପତିଙ୍କୁ ସବମିଟ୍ କରିବ ଏବଂ ଦରକାର ପଡ଼ିଲେ ଇଏ କେନ୍ଦ୍ରର ପର୍ଯ୍ୟାବରଣ ମନ୍ତ୍ରୀ ତଥା ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ମଧ୍ୟ ଏ କଥାକୁ ନିଆଯିବ।
ସବୁ ପ୍ଲାଣ୍ଟ ମାନେ ତାଙ୍କ ଫ୍ଲାଏ ସବୁ ଏବଂ ଚାରକୋଲ ବିଭିନ୍ନ ଜାଗାରେ ଅନଅଥରାଇଜ ଜାଗାରେ ପକାଇଛନ୍ତି। କିଛି ସରକାରୀ ଜାଗାରେ, କିଛି ପ୍ରାଇଭେଟ ଜାଗାରେ ଏବଂ କିଛି ସରକାରୀ ରୋଡ ଉପରେ ସେମାନେ ପକାଇ ଦେଇଛନ୍ତି, ଯେଉଁଥିରେ କି ଆପଣଙ୍କର ସବୁ କ୍ଷେତମାନଙ୍କରେ ଚାଷ ଜମି ଉପରେ ଚାଷୀଙ୍କର କ୍ଷେତରେ ସବୁ ଚାରକୋଲ ସବୁ ଯାଉଛି।
ତେବେ ଏହାର ତୁରନ୍ତ ସମାଧାନ ନହେଲେ ଆଗାମୀ ସମୟରେ ରାଜ୍ୟ ବିଜେପି କେନ୍ଦ୍ର ସରକାରଙ୍କ ପାଖକୁ ଏନେଇ ସମସ୍ତ ରିପୋର୍ଟ ଦାଖଲ କରିବେ ବୋଲି କହିଛନ୍ତି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଏନ୍ବିସି ନ୍ୟୁଜ୍।
ଆଗକୁ ଆସୁଥିବା ଦଶହରାରେ କଟକ ସହରରେ ମା ଦୁର୍ଗାଙ୍କ ମୂର୍ତ୍ତି ଉଚ୍ଚତାକୁ ନେଇ ହାଇକୋର୍ଟ ଦାୟର ମାମଲାର ଶୁଣାଣି ଆଜି ହାଇକୋର୍ଟରେ ହୋଇଛି। ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରଫିକ୍ ଏବଂ ଜଷ୍ଟିସ୍ ଡକ୍ଟର ବି.ଆର୍. ଷଡ଼ଙ୍ଗୀଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରି ସହରର ସମସ୍ତ ପୂଜା କମିଟିଗୁଡ଼ିକୁ ନିଜ ନିଜ ମଣ୍ଡପର ଉଚ୍ଚତା ବାବଦରେ ଲିଖିତ ଭାବେ କଟକ ଡିସିପିଙ୍କ କାର୍ଯ୍ୟାଳୟରେ ଜଣାଇବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। କେଉଁ ମଣ୍ଡପ କେତେ ଉଚ୍ଚତାର ମୂର୍ତ୍ତି ତିଆରି କରୁଛି, ଆଜି ସନ୍ଧ୍ୟା 7ଟା ପରେ ଏ ବାବଦରେ ସ୍ପଷ୍ଟ କରିବାକୁ ନିର୍ଦ୍ଦେଶରେ ସ୍ପଷ୍ଟ କରିଥିଲେ ହାଇକୋର୍ଟ। ତେବେ ସମସ୍ତ ପୂଜା ମଣ୍ଡପଗୁଡ଼ିକ ପକ୍ଷରୁ ହୋଇଥିବା ଆବେଦନକୁ ଡିସିପି ନିଜ ଅଧିକାରୀଙ୍କ ମାଧ୍ୟମରେ ତଦାରଖ କରିଛନ୍ତି। ଯେଉଁ ମଣ୍ଡପଗୁଡ଼ିକ ପୂର୍ବରୁ ସର୍ବାଧିକ 7 ଫୁଟ ଉଚ୍ଚତାର ମୂର୍ତ୍ତି କରିସାରିଛନ୍ତି, ସେମାନେ 7 ଫୁଟର ମୂର୍ତ୍ତି ତିଆରି କରିବେ ଏବଂ ଅନ୍ୟମାନେ ଯେଉଁମାନେ 5 ଫୁଟର କିମ୍ବା 4 ଫୁଟର ମୂର୍ତ୍ତି ତିଆରି କରୁଥିଲେ, ସେମାନେ ସେହି ଉଚ୍ଚତାର ମୂର୍ତ୍ତି ତିଆରି କରିବେ ବୋଲି ହାଇକୋର୍ଟ ତାଙ୍କ ନିର୍ଦ୍ଦେଶରେ ସ୍ପଷ୍ଟ କରିବା ସହ ମାମଲାକୁ ରଫାଦଫା କରିଛନ୍ତି। ଆଜିର ଶୁଣାଣି ସମୟରେ ଗତକାଲିର ବୈଠକ ସହ ମୂର୍ତ୍ତିର ଉଚ୍ଚତାକୁ ନେଇ ବିଭିନ୍ନ ପୂଜା ମଣ୍ଡପର ଆବେଦନକାରୀଙ୍କ ଓକିଲମାନେ ଅଦାଲତରେ ପକ୍ଷ ରଖିଥିଲେ, ଯାହାର ଶୁଣାଣି କରିବା ପରେ ହାଇକୋର୍ଟ ଏହି ନିର୍ଦ୍ଦେଶ ଜାରି କରିଛନ୍ତି।
ମାନ୍ୟବର ଖଣ୍ଡପୀଠ ଦେଖିବା, ଆଜି ସନ୍ଧ୍ୟା 7ଟା ସୁଦ୍ଧା ସମସ୍ତ ପୂଜା କମିଟିର ଯେଉଁ ଅଧିକାରୀ ଅଛନ୍ତି, ପ୍ରେସିଡେଣ୍ଟ, ସେକ୍ରେଟାରୀ, ତାଙ୍କର କର୍ମକର୍ତ୍ତା ଯାଇକି ଡିସିପି ଅଫିସରେ ଦରଖାସ୍ତ ଦେବେ, ଦର୍ଶାଇବେ, ସେଇ ଦରଖାସ୍ତ ଜଣାଇବେ ଯେ ଆମେ ଏତେ ଫୁଟ।
ରୋଗୀ ମୃତ୍ୟୁକୁ ନେଇ କଟକ ଜୋବ୍ରା ରେହମାନ ଛକଠାରେ ଥିବା ଏକ ଘରୋଇ ହସ୍ପିଟାଲରେ ଉତ୍ତେଜନା ଦେଖିବାକୁ ମିଳିଛି। ଡାକ୍ତର ଏବଂ ଷ୍ଟାଫଙ୍କ ଅବହେଳା ଯୋଗୁଁ ରୋଗୀର ମୃତ୍ୟୁ ହୋଇଥିବା ନେଇ ମୃତକଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ମାଲଗୋଦାମ ଥାନାରେ ମଧ୍ୟ ଲିଖିତ ଅଭିଯୋଗ ହୋଇଛି। ମୃତକଙ୍କ ପରିବାର ଏବଂ ସମ୍ପର୍କୀୟ ଲୋକଙ୍କ କହିବା ମୁତାବିକ, ଗତ 14 ତାରିଖରେ ନିଶ୍ୱାସ ନେବାରେ କଷ୍ଟ ହେବାରୁ ରାଜେଶଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ହସ୍ପିଟାଲର ସର୍ତ୍ତ ମୁତାବକ ସମସ୍ତ ଟଙ୍କା ଡିପୋଜିଟ୍ ମଧ୍ୟ କରିଥିଲେ ରୋଗୀଙ୍କ ସମ୍ପର୍କୀୟ। ହେଲେ ଚିକିତ୍ସା ପାଇଁ ସେହି ଘରୋଇ ହସ୍ପିଟାଲରେ କୌଣସି ସୁବିଧା ନଥିବାରୁ ରାଜେଶଙ୍କ ମୃତ୍ୟୁ ହୋଇଛି ବୋଲି କହିଛନ୍ତି ତାଙ୍କ ପରିବାର ଲୋକେ। ଅପରପକ୍ଷେ ମୃତକଙ୍କ ପରିବାର ତଥା ସମ୍ପର୍କୀୟଙ୍କ ପକ୍ଷରୁ କରାଯାଇଥିବା ଅଭିଯୋଗକୁ ଘରୋଇ ହସ୍ପିଟାଲର କର୍ତ୍ତୃପକ୍ଷ ଖଣ୍ଡନ କରିଛନ୍ତି।
ବାବାଙ୍କର କଣ୍ଡିସନ ବହୁତ ଭଲ ଥିଲା। ତିନିଟା ଜାଗାରେ ଟେଷ୍ଟ ହେଲାଣି, ନେଗେଟିଭ ଆସିଥିଲା, ତଥାପି ସେମାନେ ରେସ୍ପନ୍ସିବିଲିଟି ନାହିଁ। ମୋ ବାବାଙ୍କୁ ମାରିଦେଲେ ସେମାନେ ଆଜି।
ଏଠିକି 14 ତାରିଖ ଦିନ ଆସିଥିଲେ। ତାଙ୍କର ଆଜମା ଥିଲା, ଯାହାକି ଆମର ଏଠି ଭେଣ୍ଟିଲେଟର ପ୍ଲସ୍ ଆଇସିୟୁ ଥିଲା ବୋଲି ଆମେ ଜାଣିଶୁଣିକି ଏଠି ତାଙ୍କୁ ଭର୍ତ୍ତି କରିଥିଲୁ। ଡକ୍ଟର ଯେଉଁ ଇନଚାର୍ଜ ତାଙ୍କର ଅଛନ୍ତି, ତାଙ୍କ ସହିତ ବି ଆମେ କଥା ହେଇକି ଏଠି ଆଡ଼ମିସନ୍ କରିଥିଲୁ। ତିନିଟା ନେଗେଟିଭ୍ ହେଲା ପରେ ତାଙ୍କୁ ସେ ଆଇସୋଲେସନ୍, ସରି, ଭେଣ୍ଟିଲେଟର ଦେଲେ ନାହିଁ କିମ୍ବା ତାଙ୍କୁ ଆଇସିୟୁରେ ରଖିଲେନି, କେବଳ ତାଙ୍କୁ ସସ୍ପେନ୍ସ ରଖାହେଇଥିଲା, କୋଭିଡ଼ ହେଇଥାଇପାରେ କି।
ମୋତେ ଫୋନ୍ ଆସିଲା ଯେ ପେସେଣ୍ଟର ସାଚୁରେସନ୍ ଟିକେ ଡ୍ରପ୍ କରୁଛି। ତାପରେ ତାଙ୍କ ମ୍ୟାଡ଼ାମ୍ ସହିତ ବି ମାନେ ସେମାନେ ମୋ ନମ୍ବର ନେଇକି ତାଙ୍କ ମ୍ୟାଡ଼ାମ୍ ମୋ ସହିତ କଥା ହେଲେ। କହିଲେ ନାଇଁ ସାର୍, ମୋତେ ଏଇଠି ବି କହିଲେ ଯେ, କହିଲେ ନାଇଁ, ଆମ ପେସେଣ୍ଟକୁ ନହେଲେ ଟିକେ ଆଇସିୟୁ ଦେଇଦିଅନ୍ତୁ। 4-5 ମିନିଟ୍ ପରେ ମୁଁ ଆମ ସିଷ୍ଟରକୁ ଅର୍ଡ଼ର ଦେଲି ଯେ ଟିକେ ଅକ୍ସିଜେନ୍ ଆଉ ଟିକେ, ଯେହେତୁ 10 ଲିଟର ଚାଲିଥିଲା, ମୁଁ କହିଲି 12ରୁ 14 ଲିଟର କରିଦିଅନ୍ତୁ। ଯେତେବେଳେ ଟିକେ ଅକ୍ସିଜେନ୍ ଅଧିକା ପାଇଛନ୍ତି, ସେ ପେସେଣ୍ଟ ପୁରା ଭଲ ଫିଲ୍ କରିଛି। ତାଙ୍କ ମିସେସ୍ କହିଲେ ନା, ମୋ ପେସେଣ୍ଟ ଏବେ ଟିକେ ଭଲ ଲାଗିଲାଣି, ଆଉ ଆମେ ମୋର ଭୁଲ ହେଇଯାଇଛି, ମୁଁ ଆପଣ ହାତ ଗୋଡ଼ ଧରୁଛି, ମୋତେ ଆଇସିୟୁ ଆଉ ପଠାନ୍ତୁ।
ଭୁବନେଶ୍ୱରରେ ନାବାଳିକା ଗଣଦୁଷ୍କର୍ମର ସିବିଆଇ ତଦନ୍ତ କରିବାକୁ ପ୍ରାର୍ଥନା। ଆଜି ଭାରତୀୟ ବିକାଶ ପରିଷଦ ପକ୍ଷରୁ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଛି। ଏଫଆଇଆର୍ ରୁଜୁ କରିବାର 18 ଦିନ ବିତି ଯାଇଥିଲେ ମଧ୍ୟ ଘଟଣାରେ କାହାରିକୁ ମଧ୍ୟ ଗିରଫ କରାଯାଇ ନାହିଁ। ଏହି ନାବାଳିକା ଗଣଦୁଷ୍କର୍ମ ଘଟଣାରେ ପୋଲିସ ଓ ଘରୋଇ ଟିଭି ଚ୍ୟାନେଲର କର୍ମଚାରୀମାନେ ଜଡ଼ିତ ରହିଥିବାରୁ ଏହାର ତଦନ୍ତ ଏପର୍ଯ୍ୟନ୍ତ ଆଶାନୁରୂପ ହୋଇପାରିନାହିଁ। ତେବେ ସିବିଆଇ ତଦନ୍ତ ସହ ପୀଡ଼ିତାଙ୍କୁ 30 ଲକ୍ଷ ଟଙ୍କା କ୍ଷତିପୂରଣ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉ ବୋଲି ପ୍ରାର୍ଥନା କରି ଭାରତୀୟ ବିକାଶ ପରିଷଦର ସଭାପତି ହାଇକୋର୍ଟରେ ମାମଲା ରୁଜୁ କରିଛନ୍ତି। ବିଶ୍ୱବିଦ୍ୟାଳୟ ଅଧିନିୟମକୁ ସଂଶୋଧନ କରିବା ପ୍ରସଙ୍ଗକୁ ତୀବ୍ର ପ୍ରତିବାଦ କରିଛନ୍ତି ବିରୋଧୀ। ସରକାରଙ୍କ ଏ ନିଷ୍ପତ୍ତି ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ବିବାଦ ଆହୁରି ତେଜିଛି। ସଂଶୋଧିତ ଆଇନ ବଳରେ ସରକାର ବିଶ୍ୱବିଦ୍ୟାଳୟକୁ ନିଜ ଅକ୍ତିଆର ରଖିବାକୁ ଯେଉଁ ଉଦ୍ୟମ କରିଛନ୍ତି, ତାହା ନିନ୍ଦନୀୟ ବୋଲି ଉଭୟ କଂଗ୍ରେସ ଓ ବିଜେପି କହିଛନ୍ତି। ଅନ୍ୟପକ୍ଷରେ ବିଜେଡିର କହିବା କଥା, ଶିକ୍ଷାର ମାନରେ ଉନ୍ନତି ପାଇଁ ଏଭଳି କରାଯାଇଛି।
ବିଶ୍ୱବିଦ୍ୟାଳୟ ସଂଶୋଧନ ପ୍ରସଙ୍ଗକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ବିଶ୍ୱବିଦ୍ୟାଳୟ ଆଇନ ସଂଶୋଧନ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ହସ୍ତକ୍ଷେପ କରିବାକୁ ଚିଠି ଲେଖିଥିବା ବେଳେ କଂଗ୍ରେସ ମଧ୍ୟ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରିଛି। ସଂଶୋଧନ ଆଇନ ଲାଗୁ ହେବା ଦ୍ୱାରା ବିଶ୍ୱବିଦ୍ୟାଳୟକୁ ନେଇ ଅକ୍ତିଆରରେ ରଖିବା ପାଇଁ ସରକାର ଉଦ୍ୟମ କରୁଥିବା କଂଗ୍ରେସ ଅଭିଯୋଗ କରିଛି। ବିଶ୍ୱବିଦ୍ୟାଳୟ ଭିତ୍ତିରେ ରାଜନୀତି ପଶାଇବାକୁ ଚେଷ୍ଟା କରୁଛନ୍ତି।
ବିଧାନସଭାରେ ଏହି ପ୍ରସଙ୍ଗରେ ସରକାରଙ୍କୁ ବି ପ୍ରଶ୍ନ ପଚରାଯିବ ବୋଲି କଂଗ୍ରେସ ବିଧାୟକ ତାରା ବାହିନୀପତି କହିଛନ୍ତି। ଏହାଦ୍ୱାରା କୌଣସି ଛାତ୍ରଛାତ୍ରୀଙ୍କର କିଛି ଲାଭ ହେବ ନାହିଁ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। ବିଜେପି ମଧ୍ୟ ଏ ପ୍ରସଙ୍ଗରେ ଆଉ ଦୁଇପାଦ ଆଗକୁ ଯାଇ କୁଳପତି ଚୟନ ସବୁବେଳେ ସରକାର ନିଜ ହାତରେ ରଖିଥିଲେ ବୋଲି ଅଭିଯୋଗ କରିଛି। କେନ୍ଦ୍ରମନ୍ତ୍ରୀ ଏ ପ୍ରସଙ୍ଗରେ ଚିଠି ଲେଖିଥିବା ବେଳେ ବିରୋଧୀ ଦଳ ନେତା ବି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଓ ରାଜ୍ୟପାଳଙ୍କୁ ଚିଠି ଲେଖିଥିବା କହିଛନ୍ତି।
ଶିକ୍ଷା ଅନୁଷ୍ଠାନ ଗୋଟେ ପବିତ୍ର ଅନୁଷ୍ଠାନ, ଗୋଟେ ମନ୍ଦିର। ସେ ମନ୍ଦିରକୁ ଯଦି ଏମାନେ ରାଜନୀତି କରିବେ, ଏମାନେ ଯଦି ରାଜନୀତି କରିବେ, ତାହେଲେ ନିଜ କ୍ଷମତା ଭିତରେ ରଖିବେ, ନିଜ ୟୁନିଭର୍ସିଟିକି ତାଙ୍କ ପକେଟରେ ରହିବ, ଯାହାକୁ ଚାହିଁବେ ବଦଳି କରିବେ, ଯାହାକୁ ଚାହିଁବେ ପାସ୍ କରିବେ, ଯାହାକୁ ଚାହିଁବେ ଫେଲ୍ କରିବେ। ଇଏ ରାଜନୀତିର ଗନ୍ଧ ବାରି ହେଉଛି।
କାହିଁକି ଏ ପ୍ରକାର ନିଜର ପତିଆରା ଲଗେଇ ସେ ସିଲେକ୍ସନ ଯେଉଁ ସିଷ୍ଟମ ବି ଥିଲା ଭିସି ଚୟନରେ, ସେ ସିଷ୍ଟମରେ ମଧ୍ୟ ତାଙ୍କର ଇଚ୍ଛାରେ ହିଁ ହୁଏ, ସରକାରର ଇଚ୍ଛାରେ ହିଁ ଲୋକ ନିଯୁକ୍ତି ହୁଅନ୍ତି। କୌଣସି ଟ୍ୟାଲେଣ୍ଟେଡ ଲୋକଙ୍କୁ କରିଥିବେ ମୁଁ ଏକ ରକମର ଅନୁଭବ କରୁନି ଆଜିର ସରକାରରେ। ତେଣୁ ଟ୍ୟାଲେଣ୍ଟକୁ ଦବାଇବାର ଯେଉଁ ପ୍ରୟାସ କରୁଛନ୍ତି ତାହାର ପାଇଁ ଆମେ ଖିଲାପରେ ଅଛୁ, ବିରୋଧରେ ଅଛୁ। କେନ୍ଦ୍ରମନ୍ତ୍ରୀ ଚିଠି ଲେଖିଛନ୍ତି, ଆମେ ବି ଚିଠି ଦେଇଛୁ।
ଅନ୍ୟପକ୍ଷରେ ସରକାର ଯାହା କରିଛନ୍ତି ଗୁଣାତ୍ମକ ଶିକ୍ଷା ପାଇଁ ହିଁ କରିଛନ୍ତି ବୋଲି କହିଛି ବିଜେଡି। ଉତ୍ତମ ମାନର ଶିକ୍ଷା ଓ ଛାତ୍ରଛାତ୍ରୀଙ୍କ ବିକାଶ ଲାଗି ଏହି ବ୍ୟବସ୍ଥା କରାଯାଇଛି। କେନ୍ଦ୍ରମନ୍ତ୍ରୀ ଏମିତି ବିଭିନ୍ନ କ୍ଷେତ୍ରରେ ବାରମ୍ବାର ଚିଠି ଲେଖନ୍ତି। ଚିଠି ଲେଖିବାକୁ କଣ ପଇସା ପଡୁଛି ବୋଲି ପ୍ରଶ୍ନ କରିଛି ବିଜେଡି। ନିଜେ ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ର ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେତେବେଳେ ଶିକ୍ଷାର ମାନ କଣ ଥିଲା ଆଉ ଏବେ କଣ ଅଛି, ସେ ନିଜେ ପରଖନ୍ତୁ ବୋଲି କହିଲେ ବିଜେଡି ବିଧାୟକ ପ୍ରଶାନ୍ତ ଜଗଦେବ। ଉନ୍ନତ ମାନର ଶିକ୍ଷା ପ୍ରଦାନ ପାଇଁ ଏହି ବ୍ୟବସ୍ଥା କରାଯାଇଛି ଓ ଏଥିରେ ରାଜନୀତିର କୌଣସି ଗନ୍ଧ ନାହିଁ ବୋଲି କହିଛି ବିଜେଡି।
ସରକାରଙ୍କର କ୍ଷମତାରେ କିଛି ନାହିଁ। For the interest of the student and the system improvement of education, that is our motto. ସେଇଟା ଆମ ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର, ସେଇଟାକୁ ଆମେ କାର୍ଯ୍ୟକାରୀ କରିବାକୁ ଯାଉଛୁ।
ବିଶ୍ୱବିଦ୍ୟାଳୟ ଆଇନ ସଂଶୋଧନ କରି ସରକାର ବହୁ ପରିବର୍ତ୍ତନ ଆଣିଛନ୍ତି। ଏଭଳି ସ୍ଥିତିରେ ନିଷ୍ପତ୍ତିକୁ ତ୍ୱରାନ୍ୱିତ କରିବାକୁ ମଧ୍ୟ ସରକାର ଲାଗି ପଡ଼ିଛନ୍ତି। ଏଭଳି ସ୍ଥିତିରେ ବିରୋଧୀ ଚାରିପଟୁ ଘେରିଥିବାରୁ ସ୍ଥିତି ଜଟିଳ ହୋଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
Corona କଟକଣା ଭିତରେ ଆଜି ପାଳିତ ହୋଇଛି ବିଶ୍ୱକର୍ମାଙ୍କ ପୂଜା। ରାଜଧାନୀରେ ଥିବା ସର୍ବପୁରାତନ ତଥା 48 ବର୍ଷର ପୁରୁଣା ମନ୍ଦିରରେ ବିନା ଭକ୍ତରେ ପୂଜା ପାଇଛନ୍ତି ଦେବଶିଳ୍ପୀ ବିଶ୍ୱକର୍ମା। କୋଭିଡ ଗାଇଡଲାଇନ୍ ଅନୁପାଳନ ସହ ମନ୍ଦିରରେ ସମସ୍ତ ନୀତିକାନ୍ତିରେ ପୂଜାର୍ଚ୍ଚନା କରାଯାଇଛି। ଦେଖିବା ଏ ସଂକ୍ରାନ୍ତୀୟ ରିପୋର୍ଟ।
ଧରାବତରଣ କରିଛନ୍ତି ଦେବଶିଳ୍ପୀ ବିଶ୍ୱକର୍ମା। କୁହାଯାଏ ସମଗ୍ର ସୃଷ୍ଟିର ସେ ହିଁ ନିର୍ମାତା। ବର୍ଷକୁ ଥରେ ସମସ୍ତ ଶିଳ୍ପୀକୁଳ ଦେବଶିଳ୍ପୀଙ୍କର ଆରାଧନା କରନ୍ତି। ଚଳିତ ବର୍ଷ କରୋନା କଟକଣାରେ ପୂଜା ପାଇଛନ୍ତି ବିଶ୍ୱର ସର୍ବଶ୍ରେଷ୍ଠ ନିର୍ମାତା ବିଶ୍ୱକର୍ମା। ଭୁବନେଶ୍ୱରରେ ଥିବା ରାଜ୍ୟର 48 ବର୍ଷର ସର୍ବପୁରାତନ ମନ୍ଦିର ବିଶ୍ୱକର୍ମା ମନ୍ଦିରରେ ଏଥର କିନ୍ତୁ କୋଭିଡ ନିୟମରେ ପୂଜାର୍ଚ୍ଚନା କରାଯାଇଛି। ବିନା ଭକ୍ତରେ ପୂଜା ପାଇଛନ୍ତି ଦେବଶିଳ୍ପୀ। ସକାଳୁ ନୀତିକାନ୍ତି ସହିତ ଯଜ୍ଞ ଆହୁତି ସମ୍ପନ୍ନ ହୋଇଛି। କରୋନା କାଳରେ ଭକ୍ତ ଓ ଭଗବାନ ଏକାଠି ନ ହୋଇପାରିବାରୁ ଦୁଃଖ ପ୍ରକାଶ କରିଛନ୍ତି ଭକ୍ତଗଣ।
ବୋଲିକିରି ଏଇଠି ଦେଖିଲା ବେଳକୁ ଲୋକ ଶୁନଶାନ, ଆଉ କ'ଣ ଦେଖିବୁ ଠାକୁରଙ୍କୁ? ସେମିତି ଦୂରରୁ ମୁଣ୍ଡିଆ ମାରି ଯିବା କଥା। ଆଉ ଏତିକି ବି ଆଶୀର୍ବାଦ ଥାଉ ଠାକୁରଙ୍କର, ଯେମିତି ଜାକଜମକ ଆର ବର୍ଷ ହବ।
ଦୁଃଖ ତ ଲାଗୁଛି, କେହି ନାହାନ୍ତି। ଏଇ ଭଲ କେତେ ପୂଜା ପର୍ବ ହେଇଥାନ୍ତା, କେତେ ଲୋକ ବି ଆସିଥାନ୍ତେ, କେହି ଆସିନାହାନ୍ତି। ନଥିଲା ବେଳେ ଯେମିତି ଶୁନଶାନ ଲାଗୁଛି ସବୁ।
ରାଜ୍ୟର ସର୍ବପୁରାତନ କୁହାଯାଉଥିବା ଏ ବିଶ୍ୱକର୍ମା ମନ୍ଦିର ପାଇଁ କୋଭିଡ ଗାଇଡଲାଇନ ଜାରି ହୋଇଥିଲା। କେବଳ 7 ଜଣ ଲୋକଙ୍କୁ ନେଇ ପୂଜା କାର୍ଯ୍ୟ ହେଉଛି। କଳିଙ୍ଗ ଷ୍ଟାଡିୟମ ନିକଟରେ ଥିବା ଏହି ମନ୍ଦିରକୁ ପୂର୍ବରୁ ଅନେକ ଥର ଉଚ୍ଛେଦ ପ୍ରକ୍ରିୟା ଉଦ୍ୟମ କରାଯାଇଥିଲା, କିନ୍ତୁ ତଥାପି ମନ୍ଦିର ଆଜି ପର୍ଯ୍ୟନ୍ତ ଭକ୍ତଙ୍କ ପାଇଁ ଛିଡ଼ା ହୋଇଛି। କରୋନା ସମୟ ପାଇଁ ଏଥର ଭୋଗ ପ୍ରସାଦ ବଣ୍ଟନ ସହିତ କୌଣସି ଭକ୍ତଙ୍କର ପ୍ରବେଶକୁ ନିଷେଧ କରାଯାଇଥିଲା।
ବିଶ୍ୱ ବ୍ରହ୍ମାଣ୍ଡର ହର୍ତ୍ତାକର୍ତ୍ତା ବିଶ୍ୱ ବ୍ରହ୍ମାଙ୍କର ବଡ଼ ପୁତ୍ର ବିଶ୍ୱକର୍ମା, ଇଏ ତ ସଂସାର ସୃଷ୍ଟିକର୍ତ୍ତା। ତା ଫଳରେ କିନି ଇଏ କୋଭିଡ଼ 9 ସକାଶେ ତ କୌଣସି କିଛି ହେଇପାରିଲା ନାହିଁ। ନହେଲେ ଗଲା ବର୍ଷ ଯେଉଁ ଭଳିଆ ପୂଜା ପାର୍ବଣ ହେଇଥିଲା, ସକାଳେ ମଙ୍ଗଳ ଆଳତି ହେଇଥିଲା, ମଇଲମ ଲାଗି ହେଇଥିଲା, ବାଳଭୋଗ ହେଇଥିଲା, ତାପରେ ଦ୍ୱିପହରୁ ଶଙ୍କୁଡ଼ି ଭୋଗ ହେଇଥିଲା ଏବଂ ଧୂପ ଦୀପ ନୈବେଦ୍ୟ ହେଇକି ଯଜ୍ଞ ଆରମ୍ଭ ହୋଇଥିଲା।
କୋଭିଡ-19ର ଗାଇଡ଼ଲାଇନଟା ଆମେ ସମ୍ପୂର୍ଣ୍ଣ ଫଲୋ କରିଛୁ ଏବଂ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ସାମ୍ନାରେ ଆମେ ଲିଖିତ ହିସାବରେ ନିର୍ଦ୍ଦେଶନାମା ଆମେ ଟାଙ୍ଗିଛୁ। ଆମେ ମୁଖ୍ୟ ହେଲା ଆଜି ମନ୍ଦିରରେ 7 ଜଣଙ୍କ ଭିତରେ ପୂଜା କରାହେଇଛି।
ଆଗକୁ ଦୁର୍ଗାପୂଜା ଆସୁଥିବାରୁ କମିଶନରେଟ୍ ପୋଲିସ ଓ ବିଏମ୍ସି ପୂଜା ଗାଇଡଲାଇନ୍ ଜାରି କରି ସମସ୍ତଙ୍କ ଉପରେ ନଜର ରଖିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କରଙ୍କ ସହିତ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.
ବନ୍ଦରନଗରୀ ପାରାଦୀପରେ ବିଶ୍ୱକର୍ମାଙ୍କ ପୂଜା ଫିକା ପଡ଼ିଛି। ମହାମାରୀ କରୋନା କଟକଣାରେ ବନ୍ଦରନଗରୀ ପାରାଦୀପରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ମଣ୍ଡପରେ ବଡ଼ ଧୁମଧାମରେ ପୂଜା କରାଯାଏ। ହେଲେ ପାରାଦୀପର ବିଭିନ୍ନ ଶ୍ରମିକ ସଂଗଠନ, ଶିଳ୍ପାନୁଷ୍ଠାନ, ଟ୍ରକ୍ ମାଲିକ ସଂଘ, ଡମ୍ପର ମାଲିକ ସଂଘ, ବୋଟ୍ ମାଲିକ ସଂଘ, ବନ୍ଦରର ବିଭିନ୍ନ ବିଭାଗ ଓ ଅନ୍ୟାନ୍ୟ ସଂସ୍ଥା ପକ୍ଷରୁ ବଡ଼ ବଡ଼ ପେଣ୍ଡାଲରେ ପ୍ରଭୁ ବିଶ୍ୱକର୍ମାଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। କିନ୍ତୁ ଚଳିତ ବର୍ଷ ପୂଜାରେ ମଣ୍ଡପଗୁଡ଼ିକ ଶୂନଶାନ ରହିଛି। ଉଚ୍ଚ ତୋରଣ, ଆକର୍ଷଣୀୟ ମଣ୍ଡପ କିମ୍ବା ଆଲୋକ ସାଜସଜ୍ଜା ଦେଖିବାକୁ ମିଳିନାହିଁ। ଅଳ୍ପ କିଛି ସଂଗଠନ ଚଳିତ ବର୍ଷ କୋଭିଡ କଟକଣାକୁ ମାନି ପରମ୍ପରା ବଜାୟ ରଖିବା ପାଇଁ ପୂଜାର ଆୟୋଜନ କରିଥିଲେ। ଆୟୋଜକମାନେ ନିଜ ନିଜ କାର୍ଯ୍ୟାଳୟ ପରିସରରେ ଛୋଟ ମୂର୍ତ୍ତି ଆଣି ପୂଜା କାର୍ଯ୍ୟ ଚଳାଇଛନ୍ତି। ନଜର ପକାଇଦେବା ପାଣିପାଗ ସମ୍ପର୍କିତ ଖବର ଉପରେ। ଆସନ୍ତା 20ରେ ଆଉ ଏକ ଲଘୁଚାପ। ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ନେଇ ଆଶଙ୍କା କରାଯାଇଛି। ଲଘୁଚାପ ପ୍ରଭାବରେ ଓଡ଼ିଶାରେ 20 ତାରିଖରୁ 23 ଯାଏ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ବେଳେ 45ରୁ 55 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ତେବେ ଏନେଇ ପାଣିପାଗ ବିଭାଗ ତରଫରୁ ସୂଚନା ଜାରି କରାଯାଇଛି। ତା ସହ ଗଭୀର ସମୁଦ୍ରକୁ ନ ଯିବା ଲାଗି ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯିବା ସହ ସମୁଦ୍ରରେ ଥିବା ଧୀବରଙ୍କୁ 20 ତାରିଖ ପୂର୍ବରୁ ଫେରିଆସିବାକୁ ପରାମର୍ଶ ଜାରି କରାଯାଇଛି। ସମୟ ସରିଛି, ନନ୍ଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ନମସ୍କାର। ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।